ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ସ୍ପେସିଆଲି ଆପଣମାନଙ୍କ ପାଇଁ ପୁରା ଚୁଟି ଯେଉଁ ମୁଁ କହିଥିଲି, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେମିତି କ'ଣ ମାନେ ଯେଉଁମାନଙ୍କର ସିଭିଅର୍ ହେୟାର ଫଲ୍ ହେଉଛି, ସେମାନଙ୍କର କେମିତି କ'ଣ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ, ସେଇ ବିଷୟରେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଜଣେଇବି। ମୁଁ ବି ସେଇ ହେୟାର ଫଲ୍ରେ ପଡ଼ିଛି, ବହୁତ ମୋର ହେୟାର ଲସ୍ ହେଇଛି। ଆପଣମାନେ ଜାଣିପାରୁଥିବେ, ମୁଁ ଯେତେବେଳେ ଅଏଲିଂ କରୁଛି, ମୁଁ ଜାଣିପାରୁଥିବେ ମୋର ଏଠି କେତେ ଫାଙ୍କା ହେଇଯାଇଛି। କିନ୍ତୁ ଏବେ ମୋର 2 ମାସ ପାଖାପାଖି ହେଇଗଲାଣି, ପୁରା ହେୟାର ଫଲ୍ ପୁରା କଣ୍ଟ୍ରୋଲ୍ ହେଇଯାଇଛି, ଆଉ ହେୟାର ଫଲ୍ ନାହିଁ। ଏବେ ଟିକେ ଚୁଟି ମୋର ଟିକେ ବଢ଼ିଗଲାଣି। ମୁଁ ତ ସେ ଯେଉଁ ଟାଇମ୍ର ହେୟାର ଫଲ୍ ପ୍ରବଳ ହେଲା, ମୁଁ ବାଧ୍ୟ ହୋଇ ଯାଇକି ହେୟାର କଟ୍ କରିକି ଆସିଲି। ମୋର ବହୁତ ଚୁଟି ଥିଲା, ମାନେ ବହୁତ ତଳକୁ ପୁରା ଚୁଟି ଥିଲା, ବହୁତ ବଢ଼ିଆ ଲାଗେ, ବହୁତ ମୋଟା ଚୁଟି ଥିଲା, ବହୁତ ସୁନ୍ଦର ଚୁଟି ଥିଲା ମୋର। କିନ୍ତୁ ଏମିତି ଯେମିତି ହେୟାର ଫଲ୍ ହେଲା, ବାଧ୍ୟ ହେଇକି ମୁଁ ହେୟାର କଟ୍ କରିକି ଆସିଲି। ଭାବିଲି ବେଶୀ ଲମ୍ବା ଚୁଟି ହେଇଯାଇଛି, ସେଇଥିପାଇଁ ଏମିତି ହେୟାର ଫଲ୍ ହେଉଛି। କିନ୍ତୁ ସେଥିପାଇଁ ନୁହେଁ, ଯେତେବେଳେ ଚୁଟି କମେଇଦେଲି ବି ସେମିତି ହେୟାର ଫଲ୍ ହେଲା। ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ଯାଇକି ସବୁ ପ୍ରକାର ଟେଷ୍ଟ କଲି, କାଳେ କିଛି ଅଲଗା କିଛି ଡିଜିଜ୍ ପାଇଁ ହେଉଥିବ ଏମିତି ହେୟାର ଫଲ୍। ମୋର ତ ଆଗରୁ ମୁଁ କହିଛି, ମୋର ଥାଇରଏଡ଼୍ ଥିଲା। ମୁଁ ୟୋଗା କରିକି ମୋର ନର୍ମାଲ୍ ହେଇଯାଇଛି ଥାଇରଏଡ଼୍। ଥାଇରଏଡ଼୍ ଯେଉଁମାନଙ୍କର ହାଇ ଥାଏ, ସେମାନଙ୍କର ବି ହେୟାର ଫଲ୍ ହୁଏ। ତ ମୁଁ ଯାଇକି ଥାଇରଏଡ଼୍ ଟେଷ୍ଟ ବି କଲି, ମୋର କିନ୍ତୁ ଥାଇରଏଡ଼୍ ସେଇ ନର୍ମାଲ୍ ଆସିଲା, କିଛି ବି ଡିଜିଜ୍ ନଥିଲା। କିନ୍ତୁ ହେୟାର ଫଲ୍ ମେନ୍ ମୋର କାହିଁକି ହେଉଥିଲା, ମୁଁ ସେଇଟା ପଛରେ ବୁଝିଲି। ଯେତେବେଳେ ମୁଁ ନୂଆ ନୂଆ ୟୁଟ୍ୟୁବକୁ ଆସିଲି, ମୁଁ ସେଇ ଟାଇମ୍ରେ ମୁଁ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ କିଛି। ସେଇ ଟାଇମ୍ରେ ବହୁତ ମୁଁ ଷ୍ଟ୍ରେସ୍ ନେଇଛି, ବହୁତ ଟେନସନ୍ ରହିଛି, ବହୁତ ରାତି ଅନିଦ୍ରା ହେଇଛି। ଆଉ ସେ କିନ୍ତୁ ସେଇଥିପାଇଁ ମୋର ଆକ୍ଚୁଆଲି ହେୟାର ଫଲ୍ ହେଲା, ମୁଁ ପଛରେ ରିଏଲାଇଜ୍ କଲି। ମୁଁ ଗୋଟେ ବଡ଼ ଭୁଲ କରିଦେଇଥିଲି କ'ଣ ନା, ମୁଁ ସବୁବେଳେ ମୋର ଏଇ ଯେଉଁ ମୁଁ ୟା ମର୍ଣ୍ଣିଂ ସ୍କିନ୍ ମର୍ଣ୍ଣିଂ ରୁଟିନ୍ରେ ସେୟାର କରିଛି ଆପଣମାନଙ୍କୁ, ମୁଁ ସବୁଦିନ ଆଲମଣ୍ଡ ଆଣ୍ଡ ଏଇ ଯେଉଁ ଆମର ବ୍ଲାକ୍ ଖିସମିସ୍, ଏଇ ଦୁଇଟା ମୁଁ ଖାଏ। ତାକୁ ବି ମୁଁ ସେଇ ଟାଇମ୍ରେ ବନ୍ଦ କରିଦେଇଥିଲି। ମୁଁ ମାନେ ସେଇଟା ମୁଁ ଏମିତି ମାନେ ଏତେ ମାଇଣ୍ଡକୁ ନେଇନଥିଲି, ବନ୍ଦ ଖାଉନି ଖାଉନି, ଭେଦଉନି, ଏମିତି ଇଚ୍ଛା ନଥିଲା, ଖାଉନଥିଲି, ଭଲ ଲାଗୁଥିଲା। ସବୁଦିନ ଖାଇଲେ ଯେକୌଣସି ଜିନିଷକୁ ଟିକେ ଏତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ତାକୁ ବି ବନ୍ଦ କରିଦେଇଥିଲି। ସେଇଟା ବି କଜ୍ ହେଇଥାଇପାରେ, ମୁଁ ଯାହା ଭାବୁଛି। ମୁଁ ଏବେ କିନ୍ତୁ ମୁଁ ସେଇ ମାନେ ଯାହା ଖାଉଛି, daily almond and black raisin ଖାଉଛି, ଅଖରୋଟ ଖାଉଛି, ଏତିକି ଜିନିଷ ଖାଉଛି ଆଣ୍ଡ ମୁଁ ମୋର ହେୟାରର କେୟାର ନେଉଛି। କେୟାର ନେଲା ପରେ ମୋର ହେୟାର ଫଲ୍ ଆଉ ହେଉନି। ମୁଁ କହିବି ଆପଣଙ୍କୁ, ଏବେ ଦେଖେଇବି କ'ଣ କ'ଣ ମୁଁ ହେୟାରରେ ଲଗେଇଲି ଯେ ଯାହା ପାଇଁ ମୋର ହେୟାର ଫଲ୍ ଆଉ ହେଲାନି। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଯେ ଆପଣମାନେ ଯେଉଁମାନେ ବେଶୀ ମାନେ ଟେନସନ୍ ନିଅନ୍ତୁନି, ମାଇଣ୍ଡରେ ବେଶୀ ଟେନସନ୍ ନିଅନ୍ତୁନି, ଲାଇଟ୍ ସବୁ କଥାକୁ ଟିକେ ଲାଇଟଲି ନିଅନ୍ତୁ। ଆପଣମାନଙ୍କର ବେଶୀ ଟେନସନ୍ ବି ହେୟାର ଫଲ୍ ହୁଏ, ତ ଟେନସନ୍ ବେଶୀ ନିଅନ୍ତୁନି। ଆଣ୍ଡ ଆପଣମାନେ 6ରୁ 7 ଆୱାର କିମ୍ବା ଯେଉଁମାନେ 8 ଆୱାର ବି ନେଇପାରୁଛନ୍ତି ସ୍ଲିପ୍ ନିଅନ୍ତୁ, କିନ୍ତୁ ସାଉଣ୍ଡ ସ୍ଲିପ୍ ନିଶ୍ଚୟ ଗୋଟେ ବଡି ପାଇଁ ଆଣ୍ଡ ହେୟାର ପାଇଁ ଆଣ୍ଡ ଆପଣର ଫେସ୍ ପାଇଁ ନିଶ୍ଚୟ ଦରକାର ସାଉଣ୍ଡ ସ୍ଲିପ୍। ଆପଣ ସ୍ଲିପ୍ ନିଅନ୍ତୁ। ତାପରେ ଯଦି ଆପଣମାନେ ବ୍ଲାକ୍ ରାଇଜିନ୍ ଖାଉଛନ୍ତି, ଖାଆନ୍ତୁ, ନହେଲେ ଆଲମଣ୍ଡ ଖାଆନ୍ତୁ। ଦିନକୁ ଚାରିଟା, ଅତି କମ୍ରେ ଚାରିଟା ଆଲମଣ୍ଡ ଦିନକୁ ଖାଆନ୍ତୁ। ବ୍ଲାକ୍ ରାଇଜିନ୍ ଯଦି ଗୋଟେ ଖାଇପାରିବେ ତ ଖାଆନ୍ତୁ। ମୁଁ ତ ବ୍ଲାକ୍ ରାଇଜିନ୍ ଖାଏ, ଆଲମଣ୍ଡ ବି ଖାଏ। ଯଦି ନ ଖାଇପାରିବେ, ଆଲମଣ୍ଡ ଖାଆନ୍ତୁ। ଯଦି ଆଲମଣ୍ଡ ବି ନ ଖାଇପାରିବେ, ଆପଣ ମୁଗ ତ ଆସୁଛି, ଗୋଟା ମୁଗ, ଯେଉଁ ମୁଗକୁ ଗଜା କରି ଡେଲି ସକାଳୁ ଆପଣ ସକାଳୁ ଉଠିକି ବ୍ରସ୍ କରିସାରିଲା ପରେ ମୁଗ ଗଜା ଖାଆନ୍ତୁ। ସେଇଟା ଆପଣମାନଙ୍କର ହେୟାର ପାଇଁ ବହୁତ ହେଲ୍ପଫୁଲ୍ ଏବଂ ବଡି ପାଇଁ ବି ବହୁତ ହେଲ୍ପଫୁଲ୍ ମୁଗ ଗଜାଟା। ଏ ତିନିଟା ଜିନିଷ ଭିତରୁ ଆପଣ ଯେକୌଣସି ଜିନିଷ ଖାଇପାରୁଛନ୍ତି, ଖାଆନ୍ତୁ। ଆଣ୍ଡ 6ରୁ 8 ଗ୍ଲାସ୍ ପାଣି ପିଅନ୍ତୁ, ପାଣି ପିଇବା କମ୍ କରନ୍ତୁନି। ଆଣ୍ଡ ସ୍ଲିପ୍ ଠିକ୍ ଭାବରେ ନିଅନ୍ତୁ ଆଣ୍ଡ ହେୟାରର କେୟାର ନିଅନ୍ତୁ। ହେୟାରର କେୟାର ମୁଁ ୟା ପରେ ଆପଣମାନଙ୍କୁ ଦେଖେଇବି କ'ଣ ମୁଁ ସେ ଯେଉଁ ମିରାକଲ୍ ହେଲା, ମୋର ହେୟାର ଫଲ୍ଟା କମିଗଲା ବିନା କିଛି ବି ମୁଁ ହସ୍ପିଟାଲ ଯାଇନି। ଏଇଟା ପୁରା ମାନେ ଅନେଷ୍ଟଲି ମୁଁ ଆପଣମାନଙ୍କୁ କହୁଛି, ମୁଁ କିଛି ବି ହସ୍ପିଟାଲ ଯାଇନି କି କିଛି ବି ମୁଁ ମେଡ଼ିସିନ ମୋ ହେୟାର ପାଇଁ ମୁଁ କିଛି ବି ୟୁଜ୍ କରିନି କି କିଛି ବି ମୁଁ ଖାଇନି। ଏତେ ସିଭିଅର୍ ହେୟାର ଫଲ୍ ହେଉଥିଲା, ଆମ ଘର ସାରା ମୋର ଖାଲି ଚୁଟି ହିଁ ପଡ଼ିଥାଏ। ହଜବେଣ୍ଡ ସବୁବେଳେ ପାଟି କରନ୍ତି, ପିଲାମାନେ ବି ରାଗନ୍ତି, ମାମାର ସବୁବେଳେ ଚୁଟି ଚୁଟି ସବୁ ତଳେ ପଡ଼ୁଛି। ଏତେ ହେୟାର ଫଲ୍ ମୋର ହେଉଥିଲା। ସେ ହେୟାର ଫଲ୍ ମାନେ ପୁରା ମୋର 90% ହେୟାର ଫଲ୍ ମୋର ନାହିଁ ଆଉ। ସେମିତି ଯେତେବେଳେ ଆପଣମାନେ ପାନିଆ ତ ଚଲେଇବା ମାନେ ଚୁଟି ତ ଉପୁଡ଼ିବ ନା, କିନ୍ତୁ ସେମିତି ଉପୁଡ଼ା ମୋର 2 ମାସ ହେଇଗଲା ନାହିଁ। ମୁଁ ଆଗକୁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ବେଶୀ ଭିଡ଼ିଓଟା ଲମ୍ବା ହେଇଯିବ, ଚାଲନ୍ତୁ ଦେଖାଉଛି କେମିତି କ'ଣ ମୋର ହେୟାର ଫଲ୍ଟା କଣ୍ଟ୍ରୋଲ ହେଲା, କ'ଣ କ'ଣ ମୁଁ ସେଇଟାକୁ ୟୁଜ୍ କଲି ଯାହାଫଳରେ ହେୟାର ଫଲ୍ କଣ୍ଟ୍ରୋଲ ହେଲା।
ଏଇଟା ହେଲା ଫାଷ୍ଟ ଆପଣଙ୍କର ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଗୋଟେ ବାଉଲ ପାଖାପାଖି ନେଇଯିବେ। ମୁଁ ଏଇଟା ହାଫ୍ ବାଉଲ ପାଖାପାଖି ମୁଁ ନେଇଛି। ତାପରେ ଗୋଟେ ପିଆଜ ନେଇଯିବେ। ପିଆଜ, ଆପଣ ଭୁର୍ସୁଙ୍ଗା ପତ୍ର ତ ସମସ୍ତଙ୍କ ବାଡ଼ିରେ ପ୍ରାୟ ଥାଏ, ଆପଣ ଯେଉଁଟା ଉପମାରେ ପକାନ୍ତି ସେଇ ଭୁର୍ସୁଙ୍ଗା ପତ୍ର। ତାପରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯିବେ। କାଟିକି ନେଇକି ତାପରେ ଗୋଟେ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ତାପରେ ସେଥିରେ ଭୁର୍ସୁଙ୍ଗା ପତ୍ର ଦେଇଦେବେ। ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। କରି ଆଣିକି ତାପରେ ଗୋଟେ ଏମିତି ଗୋଟେ ବାଉଲ ନେଇଯିବେ। ବାଉଲ ନେଇ ଗୋଟେ କପଡ଼ା ନେଇଯିବେ ସେଇଟା ଚିପୁଡ଼ିବା ପାଇଁ, ଯେଉଁ ମାନେ ତାର ସବୁ ରସ ବାହାର କରିବା ପାଇଁ। ତାପରେ କପଡ଼ା ସାହାଯ୍ୟରେ ତାକୁ ଭଲସେ ଚିପୁଡ଼ିକି ତାର ସବୁ ରସ ବାହାର କରିଦେବେ। ସେ ବାଉଲକୁ ସବୁ ରସ ବାହାର କରିସାରିଲା ପରେ ଆପଣଙ୍କ ପାଖରେ ଯେକୌଣସି ତେଲ, ଆପଣ ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ ହେଉ କିମ୍ବା ଆପଣଙ୍କ ପାଖରେ ଯଦି କେଷ୍ଟର ଅଏଲ୍ ଥିବ, ଯେକୌଣସି ତେଲ। ମୁଁ ଏଇଟା ମୋର ତ ଏଇଟା ହେୟାର ଫଲ୍ ଅଏଲ୍ ଏଇଟା ମୁଁ ବନେଇଥିଲି ଘରେ। ମୁଁ ଏହାର ଏଇଟା ଯେତେବେଳେ ବନେଇବି ୟା ପରେ ନେକ୍ସଟ ଥର ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯେକୌଣସି ତେଲ ଆପଣ ନେଇଯିବେ, ନେଇକି ତାକୁ ଟିକେ ମିଶାଇ ଦେବେ। ମିଶାଇକି ଗୋଟେ କ'ଣ କରିବେ ନା ଗୋଟେ ସସ୍ପେନ୍ରେ ପାଣି ନେଇଯିବେ। ପାଣି ନେଇକି ସେ ପାଣିକୁ ଟିକେ ଗରମ କରିଦେବେ। ପାଣି ଗରମ ହେଇଗଲା ପରେ ଏ ବାଉଲକୁ ତା ଉପରେ ବସେଇଦେବେ। ଯେମିତି ଏଇଟା ଗରମ ହେବ, ଏଟାକୁ ଫୁଟେଇବେନି, ଖାଲି ଟିକେ ଗରମ କରିଦେବେ। ଉଷୁମ ଉଷୁମ ଥିବ ତାକୁ କାଢ଼ି ଆଣିବେ। ବେଶୀ ଗରମ କରିବେନି କି ଗ୍ୟାସ୍ରେ ବସେଇବେନି। ଗ୍ୟାସ୍ରେ ବସେଇଲେ ସେ ସବୁ ଜଳିଯିବ, ସେଇଟା କିଛି ଫାଇଦା ଦେବନି ଆପଣମାନଙ୍କୁ। ସେଟାକୁ ଟିକେ ଗରମ ହେଇଥିବ କାଢ଼ି ଆଣିବେ। ତାପରେ କ'ଣ କରିବେ ନା ଚୁଟିକୁ ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇକି ଏମିତି ତୁଳା ଗୋଟେ ନେଇଯିବେ। ତୁଳା ନେଇକି ଏମିତି ଚୁଟିକୁ ଦେଖନ୍ତୁ, ଏ ମଝିରେ ମୋର କେତେ ଫାଙ୍କା ହେଇଯାଇଛି। ଏମିତି ଚୁଟିକୁ ସବୁ କ'ଣ କରିବେ ନା ଫାଙ୍କା ଫାଙ୍କା କରିଦେବେ। ଫାଙ୍କା ଫାଙ୍କା କରିକି ତା ଚୁଟିର ମୂଳରେ, ସବୁ ଚୁଟିର ମୂଳରେ ଏମିତି ସବୁଆଡ଼େ ତାକୁ ସବୁ ଏମିତି ତୁଳା ସାହାଯ୍ୟରେ ନେଇକି ତାକୁ ସବୁଆଡ଼େ ସବୁ ଲଗେଇଦେବେ। ଲଗେଇକି ଯେମିତି ଭଲସେ ଲାଗିବ ସବୁ, କେଉଁଠି ବି ଫାଙ୍କା ରଖିବେନି। ମୁଁ ତ ପଛେ ମାନେ ଚୁଟିରେ ନ ହେଉ, କିନ୍ତୁ ମୂଳରେ, ଚୁଟି ମୂଳରେ ଆପଣ ସବୁ ଲଗେଇବେ। ଲଗେଇ ସାରିଲା ପରେ ତାପରେ ଏମିତି କ'ଣ କରିବି, ମୋର ତେଲ ଆକ୍ଚୁଆଲି ମୋର ସେଇଟା ପେଷ୍ଟଟା ହେଲାନି, ମୁଁ ଆଉ ଟିକେ ମୋର ଯେଉଁ ହେୟାର ଫଲ୍ ଅଏଲ୍ ଅଛି ମୁଁ ଆଣିକି ସେଗୁଡ଼ାକ ସବୁ ଚୁଟିରେ ଲଗେଇଲି। କିନ୍ତୁ ଚୁଟି ମୂଳରେ ମୁଁ ସବୁ ଏମିତି ଫାଙ୍କା ଫାଙ୍କା କରିକି ମୁଁ ସବୁ ତୁଳା ସାହାଯ୍ୟରେ ସବୁଆଡ଼େ ଲଗେଇଦେଲି। ଲଗେଇ ସାରିଲା ପରେ ଏମିତି ସବୁଆଡ଼େ ତେଲ ଲଗେଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲସେ ହାଲକା ହାଲକା କି ଧୀରେ ଧୀରେ କ'ଣ କରିବେ ନା ମସାଜ ଦେବେ ଚୁଟିକୁ। ଯେତେ ମସାଜ ଦେବେ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ହେୟାର ଫଲ୍ଟା ମାନେ ସେଇଟା ତେଲଟା ପୁରା ଚୁଟିର ମୂଳରେ ଭେଦିବ, ବହୁତ ଭଲ କାମ ଦେବ, ଆହୁରି ଭଲ କାମ ଦେବ ସେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ ଦେବେ ହାତରେ। ମସାଜ ଦେଇସାରିଲା ପରେ ଆପଣ କ'ଣ କରିବେ ନା ତାକୁ ଗୋଟେ ଘଣ୍ଟା, ଆପଣ ଯଦି 2 ଘଣ୍ଟା ରଖିପାରୁଛନ୍ତି ତ ଭଲ କଥା, 2 ଘଣ୍ଟା ରଖିବେ, ସେଭଳିଆ ରହିଥିବ ଚୁଟିରେ। ନହେଲେ ଆପଣ ମିନିମମ୍ ଗୋଟେ ଘଣ୍ଟାକୁ ରଖିବେ। ଗୋଟେ ଘଣ୍ଟା ରଖି ସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୁରେ ଆପଣ ଭଲସେ ମୁଣ୍ଡକୁ ଧୋଇଦେବେ। ମୁଣ୍ଡକୁ ଧୋଇ ସାରିଲା ପରେ ଡ୍ରାୟର୍ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ ଏବେ ଡ୍ରାୟର୍ ୟୁଜ୍ କରିବେନି, କରନ୍ତୁନି। ଆପଣ ଟିକେ ଖରାରେ ବସିଯାଆନ୍ତୁ, ଚୁଟି ଶୁଖିଯିବ। ମୁଁ ଆଜିକି 10 ବର୍ଷ ହେଇଗଲା ମୁଁ ସବୁବେଳେ ଡ୍ରାୟର୍ ୟୁଜ୍ କରେ, କିନ୍ତୁ ମୋର ଯେତେବେଳେ ହେୟାର ଫଲ୍ ହେଲା ମୁଁ ସେତେବେଳେ ଡ୍ରାୟର୍ ୟୁଜ୍ ସେବେଠାରୁ ବନ୍ଦ କରିଦେଇଛି, କରୁନି, ଡ୍ରାୟର୍ ୟୁଜ୍ କରୁନି ଆଉ। ତାପରେ ମୁଁ କ'ଣ କଲା, ଚୁଟି ଯେତେବେଳେ ମୋର ଶୁଖିଗଲା ମୁଁ ଆସିକି ଛାତରେ ଭଲସେ ବସିଗଲି। ମୋର ଏବେ ହେଇଗଲା। ମାମୁନି ଲୋନିଙ୍କର ଦୁଇ ଜଣଙ୍କର ବଦମାସି ଚାଲିଛି ସେଠି।
ଏବେ ତ ଆପଣମାନେ ଜାଣିସାରିବେଣି କେମିତି କ'ଣ ମୋର ହେୟାର ଫଲ୍ କଣ୍ଟ୍ରୋଲ ହେଲା। ଏମିତି ଆପଣମାନେ ବି ଏଇ ରେମେଡ଼ିକୁ ଫଲୋ କରନ୍ତୁ, ଆପଣମାନଙ୍କର ବି ହେୟାର ଫଲ୍ କଣ୍ଟ୍ରୋଲ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଲାଗେ, ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.